ଅଶ୍ଳୀଳତା ଆଜିର ଦିନରେ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଆଇନ ମନ୍ତ୍ରୀ କହିସାରିଛନ୍ତି ଏ ସମ୍ପର୍କରେ ଆଇନ ଆସିବ, କିନ୍ତୁ ତା ପୂର୍ବରୁ ଆମେ ଯାତ୍ରା ଜଗତର ବିଭିନ୍ନ ଅଂଶୀଦାରମାନଙ୍କ ସହିତ ଆଲୋଚନା କରୁଛୁ। ଯାତ୍ରା କଳାକାରଙ୍କ ଠାରୁ ଆରମ୍ଭ କରି ଯାତ୍ରା ମାଲିକମାନଙ୍କ ପର୍ଯ୍ୟନ୍ତ ଏବଂ ଯାତ୍ରା କମିଟି ଗୁଡ଼ିକ ପର୍ଯ୍ୟନ୍ତ ଆମେ ଆଲୋଚନା କରୁଛୁ ଏବଂ ସମସ୍ତଙ୍କ ସହମତିରେ ଯାତ୍ରାରେ କେବଳ ଅଶ୍ଳୀଳତା ନୁହେଁ, ଜୀବଜନ୍ତୁଙ୍କ ଉପରେ ବି ଯେଉଁ ନୃଶଂସତା ରହୁଛି, ଯେଉଁ ଜାଗା ବି ହେଉ, ଯେଉଁ ପଶୁ ନୃଶଂସତା ରହୁଛି, ସେ ପଶୁ ନୃଶଂସତାକୁ ମଧ୍ୟ ବନ୍ଦ କରିବା ପାଇଁ ଆମେ ଏକ ମାର୍ଗଦର୍ଶିକା ଏବଂ ଭାରତୀୟ ନ୍ୟାୟ ସଂହିତା 2023ରେ କେଉଁ କେଉଁ ବ୍ୟବସ୍ଥା ପ୍ରାବଧାନ ରହିଛି ଏବଂ ତାହାକୁ କେଉଁଭଳି ଭାବରେ ଠିକ୍ ଭାବରେ ଲାଗୁ କରାଯିବ ଏବଂ ଏ କଥାକୁ ନ ମାନିଲେ, ଅର୍ଥାତ୍ ଅଶ୍ଳୀଳତା ବା ନୃଶଂସତା ଯାତ୍ରା ପ୍ୟାଣ୍ଡେଲରେ ଦେଖାଗଲେ କ'ଣ ସେଥିପାଇଁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଭାରତୀୟ ନ୍ୟାୟ ସଂହିତାରେ, ସେ କଥା ମଧ୍ୟ ମାର୍ଗଦର୍ଶିକାରେ ବର୍ଣ୍ଣିତ ହେବ। ଯଦି ତାପରେ ବି ନ ସ୍ଥିତିରେ ପରିବର୍ତ୍ତନ ଆସିବ, ତେବେ ଆମେ ଆଇନ କଥା ନିଶ୍ଚିତ ଭାବରେ ଚିନ୍ତା କରିବୁ। ଆମେ ତରବରିଆ ଭାବେ ଆଣିବାକୁ ଚାହୁଁନାହୁଁ। ଆମେ ସବୁ ଅଂଶୀଦାର ଯେଉଁମାନେ ଷ୍ଟେକ୍ ହୋଲ୍ଡର ରହିଲେ ସେମାନଙ୍କ ସହିତ ଆଲୋଚନା କରି ଠିକ୍ ସମୟରେ ଆମେ ତାହାକୁ ପ୍ରକାଶିତ କରିବୁ। କହିଲି କ'ଣ କ'ଣ ଷ୍ଟେପ୍ ନିଆହେବ। ଦେଖନ୍ତୁ, ସେଟା ଓଡ଼ିଆ ଚଳଚ୍ଚିତ୍ରଟା ଶିଳ୍ପ ବିଭାଗ ସେ ସମ୍ପର୍କରେ ବିଶଦ ଭାବରେ କହିପାରିବେ। ଆମେ କେବଳ ପୁରସ୍କାର ଦେଉ। ତଥାପି ବି ନିଜର ବ୍ୟକ୍ତିଗତ ଏବଂ ପାରିପାର୍ଶ୍ୱିକ ସ୍ଥିତିରେ ଶିଳ୍ପ ବିଭାଗ ସହିତ ସମନ୍ୱୟ ରଖିକି, ପର୍ଯ୍ୟଟନ ବିଭାଗ ସହିତ ସମନ୍ୱୟ ରଖିକି ଓଡ଼ିଆ ଯାତ୍ରା, ଓଡ଼ିଆ ଚଳଚ୍ଚିତ୍ର ସଂସ୍କୃତିର ପୁନରୁତ୍ଥାନ ପାଇଁ ପ୍ରୟାସ କରାଯାଉଛି।